ପିଲାମାନେ, ଏ ବକ୍ସରେ କିଛି ଚିରକୁଟ ଅଛି। ତମେ ମାନେ ଯାହାକୁ ଡାକିବି ସେ ଜଣେ ଜଣେ ଆସିବ, ଏ ବକ୍ସରୁ ଗୋଟେ ଲେଖାଏଁ ଚିରକୁଟ ବାହାର କରିବ। ସେଥିରେ ଯୋଉ ଶବ୍ଦ ଲେଖା ହେଇଥିବ ତାର ସମାନର୍ଥ ଶବ୍ଦ ସେ ପଢିବ, ତାର ସମାନର୍ଥ ଶବ୍ଦ ତମମାନେ ସବୁ କହିବ। ଯେମିତିକି ଦେଖ, ମୁଁ ଗୋଟେ ଚିରକୁଟଟେ ବାହାର କଲି, ସେଇଠି ଲେଖା ହେଇଛି କଣ? ଅସ୍ତ୍ରହୀନ। ହେଲେ କଣ ହବ? ଅସ୍ତ୍ର ଶୂନ୍ୟ। ସେମିତି ହେଲା, ଅସ୍ତ୍ରହୀନ ଲେଖା ହେଲେ ତମେ କଣ କହିବ? ଅସ୍ତ୍ର ଶୂନ୍ୟ। ସେମିତି ତମେ ଯୋଉ ଶବ୍ଦ ବାହାର ହେଇଗଲା ରଖିଦିଅ। ଏବେ ତମେ କଣ କରିବ? ଯୋଉ ଚିରକୁଟ ବାହାରିବ ତମେ ପଢିବ, ଆସିକି ଅନ୍ୟମାନେ ସବୁ କଣ କରିବେ? ତାର ସମାନର୍ଥ ଶବ୍ଦ କହିବେ। ହେଲା, ସରସ୍ୱତୀ ଆସେ।
କ୍ରିୟାହୀନ।
କ୍ରିୟାହୀନର ସମାନାର୍ଥ ଶବ୍ଦ କଣ ହେଲା?
କ୍ରିୟାଶୂନ୍ୟ।
Very good. Rahul ଆସେ।
ଜ୍ଞାନହୀନ।